ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ସୁଜନା ନାଡ଼ି ଆଳୁ ବାଇଗଣ ବେସର ତରକାରୀ ହେବ। ସୁଜନା ନାଡ଼ି, ଆଳୁ, ବାଇଗଣ, ବଡ଼ି ବେସର ତରକାରୀ ହେବ। ଏଠି ମୋ ସୁଜନା ନାଡ଼ି, ଆଳୁ, ବାଇଗଣ କଟା ହେଇଗଲା, ପରିଷ୍କାର କରି ଧୋଇଦେବା। ଏଠି ମୋ କଢ଼ା ଗରମ ହେଇଗଲାଣି, ତେଲ ପକେଇଦେବା। ବଡ଼ିକି ଭାଜିଦେବା। ଏଠି ମୋର ବଡ଼ି ଭଜା ହେଇଗଲାଣି। ଏଠି ମୋ ବଡ଼ି ଭଜା ହେଇଗଲା। ସୁଜନା ନାଡ଼ି ତରକାରୀ ପାଇଁ ମୁଁ ଏଠି ପିଆଜ କିଛି କାଟିକି ରଖିଛି, ରସୁଣ କିଛି ରଖିଛି। ପିଆଜଟାକୁ କଢ଼ାରେ ପକାଇଦେବା। ଏଠି ମୋ ପିଆଜ ଲାଲ ହେଇଗଲାଣି। ଆମେ ଏଠି ପରିବାଟାକୁ ପକାଇଦେବା। ଲୁଣ ପକାଇଦେବା ଚାମଚେ, ହଳଦୀ ଗୁଣ୍ଡ ଚାମଚେ ପକାଇଦେବା, 2 ଚାମଚ ହେବ ପକାଇ ଦେଇଛି। ଅଳ୍ପ ପକା 5 ଚାମଚ ଦେବା। ତାପରେ 5-10 ମିନିଟ୍ ପାଇଁ ତାକୁ ଟିକେ ଘାଣ୍ଟିଦେବା। ଘାଣ୍ଟିଦେବା, ଯାହାଫଳରେ ଟିକେ ସିଝିଯିବ। ଆଳୁ, ବାଇଗଣ, ସୁଜନା ନାଡ଼ି ବେସର ତରକାରୀ ପାଇଁ ଏଠି ଆଗେ ପ୍ରଥମେ ଧଳା ସୋରିଷ ମୁଁ କିଛି ନେଇଛି। ଏଠି ମୁଁ ରସୁଣ କିଛି ନେଇଛି, ଟମାଟୋ ମୁଁ ନେଇଛି। ଯାହାଫଳରେ ମୁଁ ଆଗରେ ପିଆଜ ପକାଇଥିଲି, ପିଆଜ ପକାଇବେନି। ତାକୁ ଅଳ୍ପ ପାଣି ଦେଇକି ପେଶିଦେବା। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତରକାରୀ ପାଇଁ ମୋ ମସଲା ବେସା ହେଇଗଲାଣି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଏଠି ମୁଁ ବଡ଼ି ରଖିଥିଲି, ବଡ଼ି ପକାଇଦେଲି। ତାପରେ ଆମେ ସେ ଜିନିଷଟାକୁ ଘଷିଦେବା। ସୁଜନା ନାଡ଼ି ଆଳୁ ବାଇଗଣ ବେସର ତରକାରୀଟା ସୁନ୍ଦର କରି ହେଇଗଲା। ତାପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଏଠି ମୋ ସୁଜନା ନାଡ଼ି ବେସର ତରକାରୀଟା କି ସୁନ୍ଦର କରି ହେଇଗଲାଣି, ଧୀରେ ଧୀରେ କେତେ ସୁନ୍ଦର କରି। ତାକୁ ଆଉ କିଛି ସମୟ ପାଇଁ ଟିକେ ଢାଙ୍କି ଦେବା। ଏଠି ମୋ ସୁଜନା ନାଡ଼ି ଆଳୁ ବାଇଗଣ ବେସର ତରକାରୀଟା ପୁରାପୁରି ରେଡ଼ି ହେଇଗଲାଣି। ସୁନ୍ଦର କରି ରେଡ଼ି ହେଇଗଲା। ଏଠି ମୋ ତରକାରୀ ରେଡ଼ି ହେଇଗଲାଣି। ଏ ରେସିପିଟି କେମିତି ହେଇଛି କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇଦେଲି ଟେଷ୍ଟ ହେବା ପାଇଁ।
ଧନିଆ ପତ୍ର ପକାଇ ଦେଇଛି।
আগে বহু মানে যে আন্দোলনগুলো হয়েছে, আপনাদের মুখ আমরা দেখেছি, কি বলবেন আজ?
আজ বহুত আনন্দের দিন, 820 বছর অপেক্ষার দিন